ସୌଭାଗ୍ୟ, ଯେଉଁଭଳି ଭାବରେ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚ, ସଂଳାପ ବିହୀନ ନାଟ୍ୟାଭିନୟ, ଯାହାର ଆଧ୍ୟାତ୍ମିକ ମାହାତ୍ମ୍ୟ ରହିଛି, ଯାହାର ସାମାଜିକ ଗୁରୁତ୍ୱ ରହିଛି, ସେଠାରେ ଉପସ୍ଥିତ ହେଇ ଧନୁଯାତ୍ରାକୁ ଦେଖିବାର ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ୍ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଧନୁଯାତ୍ରା ଯାହାକି ଦୀର୍ଘ ଦିନରୁ ଯେତିକି ତା ପ୍ରତି ପ୍ରଚାର ପ୍ରସାର କରିବାର ଥିଲା ହେଇପାରିନାହିଁ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ସରକାର ଏଥିରେ ସଫଳ ହେବେ।
ଧନ୍ୟ ଧନ୍ୟ କଳାକାର, ଧନ୍ୟ ତମ ପିତା ମାତା, ଧନ୍ୟ ତମ ଗୁରୁ। ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ ତମର ସେଇ କଳା ସ୍ଥାପତ୍ୟ।
ମଞ୍ଚ ଉପରେ ରାଜାଙ୍କ ସହିତ ମନ୍ତ୍ରୀ ଭାବରେ ଅନୁଭୂତି କିଭଳି ଥିଲା?
ସେଠାରେ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇ ଦରବାରେ ଦେଉଛି ଆଦେଶ।
ନିଶ୍ଚିତ ଭାବରେ ଇଏ ଅନନ୍ୟ ଅନୁଭୂତି।
ଆସ ଆସ ନୃତ୍ୟଶିଳ୍ପୀଗଣ, ତମମାନଙ୍କର ନୃତ୍ୟ ଗୀତରେ ଆତ୍ମପିତ ହୁଏ ମହାରାଜା କଂସ।
ଯେଉଁଭଳି ଭାବରେ ଧନୁଯାତ୍ରା ଗୋଟେ ମହୋତ୍ସବରେ ପରିଣତ ହେଇଛି, କେବଳ ଇଏ ସାଂସ୍କୃତିକ ପରିବେଷଣ ନୁହେଁ, ଏ ଅଞ୍ଚଳକୁ ଉନ୍ନତ କରିବା ପାଇଁ ମଥୁରା ନରେଶଙ୍କର ଯେଉଁ ଆଦେଶ ଥିଲା, ଗତ ବର୍ଷର ଆଦେଶ ଆମେ ଏବର୍ଷ ପୂରଣ କରିଛୁ।
ସେଥିପାଇଁ ପ୍ରଦାନ କରିଛନ୍ତି ଏହି ସମ୍ମାନପତ୍ର ସହ ସ୍ମାରକୀ। ମହାମନ୍ତ୍ରୀ, ଏହା ସହିତ ଘେନି ଆସିବ ଏକାଞ୍ଜଳି ସୁନ୍ଦର ହଉନି, ଏହା ସହିତ ଘେନି ଆସିବ ମୋର କଂସ ଦରବାର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଉପସ୍ଥିତ କରା ରାଜଦରବାରେ।
ପାଖାପାଖି 250 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ବରଗଡ଼ କଲେଜ ଗୁଡ଼ିକର ମଧ୍ୟ ଯେଉଁ ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, ମାନବ ସମ୍ବଳ ଜନିତ ଅସୁବିଧା ଅଛି, ତାହାକୁ ଦୂର କରିବାର ପ୍ରୟାସ କରୁଛୁ ଏବଂ ସଂସ୍କୃତିର କଥା ତ ମୁଁ କହିଲି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବିକାଶ ଶିଖରରେ ପହଞ୍ଚାଇବା ପାଇଁ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଭାଇଙ୍କ ନେତୃତ୍ୱରେ, ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକ ସାଂସଦଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ ଚାଲିଛି, ଧନୁଯାତ୍ରା ତାର ଗୋଟେ ମାଧ୍ୟମ ସାଜିଛି, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ।
ପାଗେ ରୁଦ୍ରାଭିଷେକ କରିଥିଲି ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି, ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀ ମୋର ପଦ୍ମାବତୀ କହିଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ଚିଟାକୁ ପ୍ରେରଣ କଲି ମୁଇଁ ଗୋପପତି ନନ୍ଦ ପାଖେ, ଭାବିଥିଲି ମନେ ନିଶ୍ଚୟ ଯିବେ ସେ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋହରି ସଖା। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କ'ଣ ହେଉଛି।
ଆଉ ଧନୁଯାତ୍ରା ଉଦେ ସମସ୍ତଙ୍କୁ ଅଭିନନ୍ଦନ ବରଗଡ଼ବାସୀ। ଆଉ ଯେତେ ବି ଦର୍ଶକ ଦେଖୁଛନ୍, ସମସ୍ତେ ଆସୁନ୍ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ଆଜି ଧନୁଯାତ୍ରାର 4 ନମ୍ବର ଦିନ ଥିଲା, ଯେନ୍ଟାକି ମା ଯଶୋଦା ଶ୍ରୀକୃଷ୍ଣ ମୁହଁରେ ଯେତେବେଲେ ମାଟି ଖାଇଥିଲେ, ତାଙ୍କର ବିଶ୍ୱରୂପ ଦେଖବାର୍ ଲାଗି ପାଇଥିଲେ। ଆଉ ତାର୍ ପରେ ପରେ ମାନେ ଯେତେ ଅସୁରମାନେ ଥିଲେ ସବୁକୁ ବଧ କରିଛନ୍। ଆଉ ବହୁତ ଖୁସି ଲାଗ୍ସି ଯେତେବେଲେ କି ଆପଣମାନେ ବି ଜାନି ଯାଇଥିବେ ଯେ ମାନେ ବରଗଡ଼ଟା ହେଇଯାଇଥିସି ମଥୁରା ନଗରୀ ଆଉ ଅମାପାଲିଟା ହେଇଯାଇଥିସି ଗୋପପୁର। ସତେ ଆମେ ତ ଖାଲି ବହିରେ ପଢ଼ିଥିଲା ଆରୁ ଖାଲି ଶୁଣବାରୁ ପାଇଥିଲା, ଲେକିନ୍ ଯେତେବେଲେ ଏଇ ଧନୁଯାତ୍ରାଟା ହେସି ନିଜକୁ ବହୁତ ଖୁସି ଲାଗ୍ସି। ଆର୍ ସେ ଜିନିଷ୍ ମାନେ ଯେତେ ପଢ଼ଲାଟା ମାନେ ତାର୍ ମାନେ ପ୍ରାକ୍ଟିକାଲି ନିଜକେ ଫିଲ୍ ଲାଗ୍ସି ଆର୍ ଦେଖବାର୍ ଲାଗି ଆମେ ପାଇପାରସୁଁ। ତ ହେଥିର୍ଲାଗି ପୁରା ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସବୁଆଡ଼ୁ ଦର୍ଶକମାନେ ଆଇଛନ୍ ଆଉ ଦେଖବାର୍ ଲାଗି ବହୁତ ଭିଡ଼ ବି ହେଇଛନ୍। ଆଉ ଯେନ୍ମାନେ ବି ନା ଆସବାର୍ ତେଲ୍ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖି ଆସୁନ୍ ଆର୍ ସମସ୍ତେ ଧନୁଯାତ୍ରାର ମଜା ନଉନ୍।
ଆସିଅଛୁ ମଥୁରାରୁ ଗୋପ କରିବା ପାଇଁ ନିହତ ସେ ନନ୍ଦ ଯଶୋଦାର ପୁତ୍ର। ହେଲେ ତାଙ୍କର ଶତ୍ରୁ ମହାରାଜା କଂସ ଆଦେଶ ଦେବା ମାତ୍ରେ ଆସିଥିଲି ଗୋପ କରିବା ପାଇଁ ନିହତ। ହେଲେ ଆଜି ଏ ପୁତନା ସୁନ୍ଦରର ହୋଇଛି ଉଦ୍ଧାର। ହେଲେ ଏଇ ଭାଗ୍ୟ ବା କାହାକୁ ମିଳେ?
ଯେ ମଣିଷ ଜନ୍ମରେ ମଧ୍ୟ ସେ ରାକ୍ଷସୀ ରୂପରେ ଅଭିନୟ କରି ପ୍ରଭୁଙ୍କ ହାତରୁ ସେ ମୁକ୍ତି ଲଭିବ ବୋଲି। ସଦାସର୍ବଦା ପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, ହେ ପ୍ରଭୁ ଶ୍ରୀକୃଷ୍ଣ, ମୋତେ ଏମିତି ଜନ୍ମ ମିଳିଥାଉ ତୁମର ହସ୍ତରେ ମରିବା ପାଇଁ 100 ଜନ୍ମ ପର୍ଯ୍ୟନ୍ତ, ଏବଂ ଆପଣଙ୍କ ହସ୍ତରୁ ମୁଁ ସଦାସର୍ବଦା ମୁକ୍ତି ପାଉଥିବି।
ଆଜି ସକାଳୁ ଆମେ ପହଲା ଆଜିର ଯେନ୍ ଦିନ ଥିଲା ତାହାର ଆମେ ଆଖଡ଼ାରେ ଟିକେ ଏଇଟା କଲୁ। ତାପରେ ବସ୍ତ୍ର ପିନ୍ଧିକରି ପୁରା ନଗର ଭ୍ରମଣ କଲୁ, ଯେନୁ ଭଗବାନଙ୍କର ହିସାବେ ଆମର ଗଦ ଆଉ ପାଦ ଧୋଇଲେ। ତାପରେ ଆମେ ଇନକେ ଆସିକରି ଆମର ପହଲା ମାଟିକିଆ ସିନ୍ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେସନ୍। ତାପରେ ଯଶୋଦା ମା ତାଙ୍କରୁ ଜବରଦସ୍ତି ଖୁଲସନ୍। ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାଇସନ୍। ତାପରେ ଆମର ପୁତନା ବଧ ହେଲା, ଯେନୁ ଆମେ ବହୁତ ଅସୁର ମାନଙ୍କୁ ମାରଲୁ ଆଉ ଅଧର୍ମ ଉପରେ ଧର୍ମର ବିଜୟ କଲୁ।
ଆଜି ଆମ ଧନୁଯାତ୍ରାର 4 ନମ୍ବର ଦିନ। ଆଜି ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଇଟା ରେଡ଼ି କରି ଆଇଲୁ। ତାପରେ ଲୋକମାନଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜ୍କେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ, ତୁର୍ନାସୁର, ଶକଟାସୁର, ଷଣ୍ଡାସୁର, ଆଉ ବି ବହୁତ ସୁରକୁ ମାରଲୁ।
ସ୍ୱାଗତ କିଭଳି ଥିଲା ଆଜି ଆପଣଙ୍କୁ? ସ୍ୱାଗତ ଦୃଶ୍ୟ କିଭଳି ଥିଲା? ସ୍ୱାଗତ କେମିତି କରୁଥିଲେ?
ଘରେ ଘରେ ପୂଜା ଅର୍ଚ୍ଚନା। ଏ ସବେ ବହୁତ ଏଟା ଆନନ୍ଦରେ ମତେ ବହୁତ ସ୍ୱାଗତ କରୁଥିଲେ।